ଆଜି ଧନତେରସ ପାଇଁ ସୁନା ଦୋକାନଗୁଡ଼ିକରେ ଗ୍ରାହକଙ୍କ ଗହଳି ଲାଗି ରହିଛି। ହେଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବସୁନ୍ଧରା ଜ୍ୱେଲର୍ସରେ ଜିଏସ୍‌ଟି ପକ୍ଷରୁ ଚଢାଉ କରାଯାଇଛି। ଜିଏସ୍‌ଟି ଓ ଏନଫୋର୍ସମେଣ୍ଟ ବିଭାଗର 9 ଜଣିଆ ଟିମ୍ ଏହି ଚଢାଉରେ ସାମିଲ ଅଛନ୍ତି। ଅଧିକାରୀମାନେ ଜୁଏଲାରୀର କାଗଜପତ୍ର ଏବଂ ଷ୍ଟକ୍ ଯାଞ୍ଚ କରୁଛନ୍ତି। ଅନେକ ସମୟ ଧରି ଏହି ଚଢାଉ ଜାରି ରହିଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।